ସେଟିଂ କରି ରହି ଫିର୍ ନା କର ରହି।
Hello everyone, good morning, welcome back to my channel. और आप सब कैसे हैं? होप अच्छे ही होंगे। ये थोड़ा पुराना वीडियो है, कुछ रह गया था, मैं अपलोड नहीं की थी, तो अभी यहाँ पर ऐड कर दे रही हूँ।
ଇବା।
ଆରେ ହଁ ରେ ବାବା, ତ ରହେ ନା। ମସରୁମ ନାନି ମାରି ତ।
କେନେ ମସରୁମ ହେ? ଏ ହେଦି ବେଶୀ ଯନି, ତଲେ ଦେଖ ଦେଖ ଚାଲ।
ରହିଛି।
का उल्टा लगिन है? हाँ, काजी ग्लास वाला है ना। ତୁମ ନି ଦିଶବା, ଚલો ଦି। ଏ ରହ, ମୁଇଁ କବାଟ ନି ଦଉଁ। ମୁଇଁ କବାଟ ନି ଦଉଁ। କି ଆଇ ସେ ଆଘ। अपने ଦେଖି। ଆଦି ଇଗରା ଜଗିନେ ଭଞ୍ଜା। ଇଗରା ଭଞ୍ଜା ଜଗିନେ ହେଇଗଲା।
କିଛି ଭିଡ଼ିଓ ରହିଯାଇଥିଲା, ଯେନ୍ଟାକି ମୁଇଁ ଏଖେନ୍ ଅପଲୋଡ଼ କରିଦଉଛେଁ। ବାକି ଆମେ କେବେନୁ ପଲେଇ ଆସିଛୁନ, ବଟ୍ ଭିଡ଼ିଓ ଥିଲା ତ ମୁଇଁ ଦେଇ ଦଉଛେଁ। ତ ଇଟା ଆମେ ଟିକେ ତାଙ୍କର୍ ପଛଆଡ଼େ, ଘରର ପଛଆଡ଼େ ଯାଇଥିଲୁ ଦେଖିକି। ଆଉ ଇଟା ତାଙ୍କର୍ ନୂଆ ନୂଆ ହିଁ ଘର୍ ବନା ହେଇଛେ, ତ ପଛଆଡ଼େ ବି ହେନ୍ତା ବାରି ଟିକେ କରବାର୍ ଲାଗି ଜାଗା ଅଛେ, ବାରି ବଗିଚା କରବାର୍ ଲାଗି। ତ ଦିଦି ହେନ୍ତା ହିଁ କିଛି ଝୁନଗା ଝୁନଗି କାଁ କାଣା ଗୁଟା ଦେଇଛନ୍। ତ ହେଟା ହିଁ ଦେଖୁଥିଲୁ ଆଉ ବହୁତ ହିଁ ମଶା ଚାବୁଥିଲେ। ତ ଏଇଟା ଆମେ ଫିର୍ ପଲେଇ ଆସିଛୁଁ ଆଡ଼େ। ତ ଚଲ ଦେଖମା, ଆଉ ଇଠାନେ ପୁରା ଭଞ୍ଜାର ନୌଟଙ୍କି ଚଲୁଛେ।
ହଁ। ସବୁଆଡ଼େ ଗଲେ ଏନ୍ତା ଟାଣ୍ଡେର ସନ୍ନ। ନେକ୍ସଟ ଦେଖାବ, ଚલો ନେକ୍ସଟ।
मैं तो देख सारे नो। ଆଲ୍ଲା ତ ଭିଡ଼ିଓ କରବୋ।
ପାନି ଟିକେ ଟିକେ ପକାଥେ କି ଏନ୍ତା?
ये मेरे डॉग है।
हाँ, तुम्हार डॉग है।
हाँ, देखिए, कुछ बर्ड्स ना उनका घर यहाँ पर बना के रखे हैं, वो भी वायर लाइन जहाँ गया है वहीं पे। अगर कभी कुछ हुआ ना तो पूरा जल जाएगा। और यहाँ पर भंजा जाकर वहाँ उनका डॉग्स दिखा रहे थे। और ये डॉग्स ना ऐसे ही कुछ नहीं करते, पर यहाँ पर रहते हैं, खाते हैं और इसी एरिया का ही देखभाल करते हैं, तो अच्छा ही है। और दीदी ना थोड़ा पेड़ पौधों का उनको ज़्यादा ही शौक है, तो और बहुत ही केयर कर लेती हैं उनका। नहीं तो हम ऐसे ही लगा के रखते तो सूख जाता, क्योंकि हम इतना केयर नहीं कर पाते, बट उनको बहुत पसंद है ये सब। और यहाँ पर बड़ी माँ भी बैठी थी। ऐसे ही थोड़ा कुछ काम नहीं था तो सब लोग ऐसे ही इधर उधर हो रहे थे और मौसम भी तो थोड़ा अच्छा था ना। और चलिए ऊपर भी देख लेते हैं, तो मैं ये ऊपर जा रही हूँ।
ଆହା କି? କେନ୍ତି ଆହା? କେନେ?
ଇଟା ଆମେ ସଭେ ଉପରକେ ଇଟା ଚଢ଼ିଥିଲୁଁ, ଆଉ ଇଟା ସେ କାଁ ଥିଲେ ହାତଟା ଧୋଉଥିଲେ ଟିକେ। ଆଉ ଏରିଆଟା ଭଲ୍ ଲାଗ୍ସି, କାଏଁଯେ କି ଇଠାନେ ନା ଟିକେ ନୂଆ ନୂଆ ଘର୍ ବନୁଛେ, ତ ଏନ୍ତା ହିଁ ପଡ଼ିଆ ଥିଲା ନା, ଆଉ ହେଥିର୍ଲାଗି ଗଛ୍ ପତର୍ ସବୁ ହେନ୍ତା ଅଛେ ନ ପଡ଼ିଆ ଲେଖେ, ତ ଭଲ୍ ଲାଗୁଛେ। ବେଶୀ ଘର୍ ଆଡ଼େ ନୁହେଁ ବନେ, ହେନ୍ତା ବନୁଛେ ଏଖେନ୍ ଧୀରେ ଧୀରେ କରିକିନା। ତ ଟିକେ ମାନେ ଜାଗାଟା ହିଁ ବହୁତ ଖୁଲା ଖୁଲା ଭଲ୍ ଲାଗ୍ସି, ନାଇଁ ତ ଟାଉନ୍ ମାନକେ କାଣା କି ପୁରା କେଞ୍ଚି କେଞ୍ଚି ଘର୍ ଥିସି ନା, ବଟ୍ ଇଠାନେ ହେନ୍ତା କିଛି ନି ନ, ଦେଖି ପାରୁଥିବେ ଖୁଲା ଖୁଲା ଅଛି, ତ ହେଥିର୍ଲାଗି ରହେବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। सब आप लोग देख के सोच रहे होंगे कि ये सब क्या है। ये तो जूम करके थोड़ा दिखा देती हूँ। और ये सब मंकियाँ ही थी, बहुत सारे थे वहाँ पर।
और पूरा खाने में बिजी थे, तो हमने सोचा कि थोड़ा कैप्चर भी कर लें, क्योंकि हम अभी जा रहे थे। तो ये जहाँ पर पढ़ाते हैं ना, मतलब एक रेसिडेंशियल स्कूल में ही पढ़ाते हैं, तो वहाँ पर हम जा रहे थे क्योंकि अभी स्कूल खुल गया है। तो यहाँ पर थोड़ा ब्रेकफास्ट कर रहे थे, तो यहाँ पर पूरा मस्ती चल रहा था मंकियों का, बहुत सारे मंकी थे। ଇଟା ଗଲା ବେଲେ ନା ଆମେ ଟିକେ ରାସ୍ତାନେ ଉତରିଥିଲୁ, କାଏଁଯେ କି ବାଇକ୍ ନେ ବସି ବସି ନା ପୁରା ଟାୟାର୍ଡ ଲାଗିଯିସି ନା। ତ ଇଠାନେ ପିଲାଟା ନା ମାଛ୍ ଧରୁଥିଲା କୁଆନୁ, ତାର୍ କାଣା ଗରି ଲାଇଟ୍ ଲଗେଇକିନା ଧରୁଥିଲା କି ଗୁଟେ ବି ମାଛ୍ ନି ଆସୁଥାଇ। ଆଉ ନା ଘାଏ ଘାଏ ନା ପୁରା ତାର୍ ଗରି ଲାଇଟ୍ଟା କେନେ ଅଲଝି ଗଲେ ନା ସେ କୁଆଁକେ ଉତରି ବି ଯାଉଥିଲା। ହଁ, ଗାଁ ଗହଳିର ଛୁଆ ଏନ୍ତା ଥିସନ୍, ତାଙ୍କର ଅଭ୍ୟାସ ଥିସି, ବାକି ମତେ ତ ବହୁତ ଡର ଲାଗ୍ସି। ତ ଲଗଠକ୍ ଆମେ ସେଇ ଜାଗାନେ ହିଁ ଗାଡ଼ି ଅଟକାଲୁ। ତ ସେ ଛୁଆଟା ହେନ୍ତା ଖେଲୁଥିଲା, ତ ତାର୍ ମା ବାପା ନାଇଁ ପାଖେ ଖେତ୍ ନେଖେନ୍ ତ ଚାଷ୍ ଚଲିଛେ ନା, ତ ଥିଲେ। ତ ଇଏ ଆସିକିନା ଏଠାନେ ମାଛ୍ ଧରୁଥିଲା, ବାକି ଗୁଟେ ବି ମାଛ୍ ନି ଲାଗୁଥିଲେ। ତ ଚାଲ ଏଖେନ୍ ଯିମା। ଆଉ ଟିକେ ବସି ବସି ଟାୟାର୍ଡ ଲାଗିଥିଲା, ତ ଇଟା ଉତରିଥିଲୁ ଆମେ। ଆଉ ମୁଇଁ ଟିକେ ପୁରା ଦେଖୁଥିଲି ସେ କାଣା କରୁଛେ, କେନ୍ତା କରୁଛେ ବୋଲି। ଆଉ ମତେ ଡର୍ ଲାଗୁଥିଲା, ସେ କୁଆଁନେ ପୁରା ଉତରି ଯାଉଥିଲା, ତ ମତେ ଟିକେ ଡର୍ ଲାଗୁଥିଲା, କାଏଁଯେ କି ପାନି ବି ପେକ୍ ଥିଲା ନା। ହଁ, ଗାଁର ଛୁଆମାନଙ୍କର ଅଭ୍ୟାସ ଅଛି, ସେମାନେ କୁଆଁନେ ପହଁରି ପହଁରା ବି ପକାସନ୍। ତ ହେଲେ ବି ମତେ ପୁରା ଡର୍ ଲାଗିଯାଉଥିଲା ଦେଖି ଦେଖି। ତ ଆମେ ଏଇଟା ସାରଲୁ, ଟିକେ ଆମର୍ ଆରାମ ନେଇଗଲୁ, ଆଉ ଏଖେନ୍ ଫେର୍ ଯିମୁ, କାଏଁଯେ କି ସମ୍ବଲପୁରନୁ ପୁରା ମାନେ 200 ପାଖାପାଖି ହୋଇଯିସି ପୁରା ଯିବାରଟା, 200 କିଲୋମିଟର ପାଖାପାଖି। ତ ହେଥିର୍ଲାଗି ଟିକେ ଟାୟାର୍ଡ ବି ଲାଗ୍ସି ନା ବାଇକ୍ ନେ ବସି ବସି। ମୁଇଁ ପହେଲେନୁ ବତେଇ ଦଉଛେଁ କି ମୋର୍ ହଜବେଣ୍ଡ ଗୁଟେ ରେସିଡେନ୍ସିଆଲ ସ୍କୁଲରେ ମ୍ୟାଥ୍ ଟିଚର୍ ଅଛନ୍। ତ ଆମେ ଇଠାନେ ରହେସୁଁ, ମୁଇଁ ବି ତାଙ୍କର୍ ସଙ୍ଗେ ରହେସିଁ। ତ ହଁ, ମୁଇଁ କ୍ଲାସ୍ ବି କରସି, କେତେ କ୍ଲାସ୍ ନେସି, ବାକି ପରମାନେଣ୍ଟଲି ମୁଇଁ ନି ନିଏ ଇଠାନେ। ମତେ ଯେନ୍ଟା ଦିଆଯାଇସି ମୁଇଁ ହେଟା ଖାଲି ନେସି। ତ ଦେଖୁଁ, ମୁଇଁ ଅଛେଁ ତକ୍ ତ ନଉଛେଁ, ବିକଜ୍ ମୋର୍ ବି ବିଏଡ଼୍ ଫିଏଡ଼୍ ସରିଛେ, ତ ମୁଇଁ ବି ନେଇଯିସି ଗୁଟେ ଗୁଟେ କ୍ଲାସ୍ ଯେତେବେଲେ ଯେନ୍ତା। ଆଉ ଇଟା ଆମେ ଖାଇକି ଯିବାର୍ ଲାଗି ବାହାରୁଛୁଁ, କାଏଁଯେ କି ଆମେ ଗୁଟେ ହଷ୍ଟେଲରେ ରହେସୁଁ। ଇନେ ନା ସବୁ ଟିଚର୍ କି ରହିକେ ପଡ଼୍ସି, ବାହାରେ ରହିକେ ନି ଦିଅନ୍। ତ ଆମେ ବି ହେଇ ହଷ୍ଟେଲ୍ ଅଛୁ, ହମକେ ଗୁଟେ ସେପାରେଟ୍ ରୁମ୍ ଦିଆଯାଇଛେ। ନାଇହେଲେ ଜେଣ୍ଟସ୍ ଟିଚର୍ ମାନକେ ଗୁଟେ, ମାନେ ଏକା ସଙ୍ଗେ ରହେସନ୍ ଆର୍ ଲେଡ଼ିଜ୍ ମାନେ ଏକା ସଙ୍ଗେ ରହେସନ୍, ବାକି ହମକେ ଅଲଗା ଦିଆଯାଇଛେ ଏଇଟା। ତ ମୁଇଁ ବି ତାଙ୍କର୍ ସଙ୍ଗେ ରହେସିଁ। ଆଉ ଏଇଟା ଆମେ କ୍ୟାଣ୍ଟିନ୍କେ ଖାଇ ଯିବାର୍ ଲାଗି ବାହାରୁଛୁଁ। ତ ମୁଇଁ ଘରୁ ନା ଟିକେ ବଡ଼ି ବୁଡ଼ା ଧରିକିନା ପଲେଇ ଆଇଥିଲି। ତ ମୁଇଁ ଇଟା ଟିକେ ଭାଜବାର୍ ଲାଗି ଯାଉଛେଁ। ଘରର୍ ଖାନା ବି ଖାଏ ଖାଏ ମନ୍ ଲାଗ୍ସି ନା, ବାକି ଇନେ ତ ହେନ୍ତା ବରି ବୁରା ନି ଦିଅନ୍ କ୍ୟାଣ୍ଟିନ୍ନେ। ତ ଇଟା ଗୁଟେ ଗ୍ୟାସ୍ଟେ ବି ଆଘନୁ ରଖିଥିଲେ, ତ ଅଛେ ନ। ଆଉ ଇଟା ଆମେ ଅଲଗା ରୁମ୍ ଗୁଟେ ରଖିଦେଇଛୁଁ, କାଏଁଯେ କି ଏଖେନ୍ ଛୁଆ ଛୁଇ ତ ବେଶୀ ନି ନ ନା ହଷ୍ଟେଲ୍ ନେ, ଖାଲି 9, 10 ଅଛନ୍, ତ ହେଥିର୍ ଲାଗି 9, 10 ମାନଙ୍କର ହଷ୍ଟେଲ୍ ଅଲଗା ଅଛେ। ତ ଇଠାନେ 6, 7 ରହେସନ୍ ଖାଲି, ତ ନି ନ ଏଖେନ୍ ସେମାନେ। ତ ରୁମ୍ଟା ପୁରା ଖାଲି ପଡ଼ିଛେ, ଏଥିରେ ଲାଇଟ୍ ଫାଇଟ୍ ବି କିଛି ନ, ଛୁଆ ନି ନ ବେଲେ। ତ ଇ ଫ୍ଲୋର୍ ନେ ତ ଆମେ ଏକଲା ହିଁ ରହେସୁଁ ପୁରା। ଇଟା ଟିକେ ବଡ଼ି ଭାଜି ଦଉଛେଁ ଆଉ ଆମେ ଇନୁ ଖାଇକେ ଯିମୁ। ତ ସବୁ ଜାଗା ହଷ୍ଟେଲ୍ ସ୍କୁଲର ହେନ୍ତା ରୁଲ୍ ଥିସି ନା କି ହେନ୍ତା ଭିଡ଼ିଓ ଗୁଡ଼ା ବନେଇ ନି ହୁଏ। ତ ମୁଇଁ ଯେତ୍କି ହେଉଛେ ବନେଇ ଦଉଛେଁ, ବାକି ଅଲଗାଟା ଦେଖେଇ ନି ହୁଏ। ତ ଚାଲ, ଆମେ ଇଟା ଖାଇକେ ବାହାରଲୁ। ଆଉ ଏନ୍ତା ମାନେ ତାଙ୍କର୍ ବୁକ୍ ଫୁକ୍ ରଖବାର୍ ଲାଗି ଛୁଆମାନକେ ଏନ୍ତା ଦିଆଯାଇସି, ଏନ୍ତା ବକ୍ସ ଗୁଟେ ଗୁଟେ। ତ ଏଖେନ୍ ତ ଛୁଆ ନିନ, ତ ଆମେ ଇଟା ଢୁକେଇ ପକେଇଛୁଁ ଗୁଟେ ଆମର୍ ନେକେ, ନାଇଁ ତ ଛୁଆ ଆସିଲେ ଆମେ ବାହାର କରିଦମୁ ଏଟାକେ ଫେର୍। କାହିଁକି ଖାଲି ଖାଲି ଥିଲା, ଯେନ୍ଟା ବାହାରେ ଥିଲା, ଆମେ ଟିକେ ଆଣିକିନା ଏନେ ସାମାନ ପତ୍ର ରଖୁଛୁଁ। ଆଉ କାଣା, ଦେଖିଲେ ତ ହଷ୍ଟେଲ ଲାଇଫ୍ ତ ମୁଇଁ ଆଘନୁ ଜିଇଛେଁ, ହେଥିର୍ ଲାଗି ମତେ ଇଠାନେ କିଛି ପ୍ରୋବ୍ଲେମ୍ ନି ହୁଏ। ନାହେଲେ ଯିଏ ହଷ୍ଟେଲ ଫଷ୍ଟେଲ ନି ଥିଲେ ତାକେ ଅବଭିୟସଲି ପ୍ରୋବ୍ଲେମ୍ ହୋଇଥିତା, ବଟ୍ ମୁଇଁ ହଷ୍ଟେଲ ରହିଛେଁ, ସବକର୍ ସାଙ୍ଗେ ଆଡ଼ଜଷ୍ଟ କରି ଯାଇଛେଁ, ତ ମତେ ଇଠାନେ ଟିକେ ହେନ୍ତା କିଛି ନି ଲାଗ୍ବା। ବଟ୍ ଦେଖୁଁ କେତେ ଦିନ ଏଠାନେ ରହୁଛୁଁ ଯେ। ତ ଇଟା ଆମେ ବଡ଼ି ବୁଡ଼ା ଧରଲି ମୁଇଁ ଇଟା ଆଉ ଯାଉଛୁଁ। ଆଉ ମୋର୍ ବେଡ଼୍ ଫେଡ଼୍ ଟିକେ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ, ହଷ୍ଟେଲ ମାନକେ କେନ୍ତା ହେନ୍ତା ଥିସି, ଆପଣମାନେ ବି ଜାନିଛନ୍ ଯେ ଯେ ରହିଥିବେ। ତ ବାହାରଲୁ, चलो। चलिए, यहाँ पर ही वीडियो को एंड करते हैं और वीडियो पसंद आए तो, अगर पसंद आए तो एक लाइक कर देना और नए हैं तो सब्सक्राइब करना, सब्सक्राइब करना मत भूलना और उसके पास जो बेल आइकन है उसे भी दबा देना ताकि मेरी अपडेटेड वीडियो आपके पास पहुँच सके। Thank you friends for watching my videos.